ମୋ ପାଖରେ ପଇସା ନଥିଲା ବୋଲି ମୋ ସୁନ୍ଦରୀର ଆଜି ଏ ଅବସ୍ଥା କଣ ପାଇଁ କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ମୁଁ ମୋ ସୁନ୍ଦରୀକୁ କାଢିକି ଦେବୁକ ଛକ ଯାଉଥିଲି, କାହିଁକି ନା ମୋ ଭାଇ ଭାଉଜ ଆସିବାର ଥିଲା। ଦେବୁକ ଛକରେ ଆସିକି ଦେଖିଲା ବେଳକୁ କଲେଜ ଛୁଆ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ ରାସ୍ତାର ସୁରକ୍ଷିତ ପାଇଁ। ତାପରେ ମୁଁ ମୋ ସୁନ୍ଦରୀକୁ ସେଠୁ ବୁଲେଇକି ପଳେଇ ଆସିଥିଲି ମୋ ଭାଇ ଭାଉଜ ପାଖକୁ। ଏଠି ଦେଖିଲା ବେଳକୁ ମୋ ଭାଉଜ ଦୋକାନରୁ କଣ ଘର ପାଇଁ କିଣୁଥିଲେ, ଆଉ ତାପରେ ବେଗ ନେଇକି ଆଣିକି ମୋ ସୁନ୍ଦରୀ ଉପରେ ରଖିଦେଇଥିଲେ। ତାପରେ ମୋ ଭାଇ ଭାଉଜକୁ ନେଇକି ମୁଁ ଘର ପାଖକୁ ପଳେଇ ଆସିଥିଲି। ଆଉ ଆଜି ଭଡା ନଥିଲା ବୋଲି ମୁଁ ସେମାନଙ୍କୁ ଘର ପାଖରେ ଛାଡି ଦେଇକି ମୋ ସାନ ଭାଇକି ଧରିକି ବାହାରି ପଡିଥିଲି ମାର୍କେଟକୁ। ଆଉ ସିମ୍ବିଳାରେ ପହଞ୍ଚିକି ଡାଇରେକ୍ଟ ଆମେ ଚିକେନ ଦୋକାନକୁ ପଳେଇ ଆସିଥିଲୁ, କାହିଁକି ନା ମୋ ଭାଇ ଭାଉଜ ଆସିଥିଲେ, ସେଥିପାଇଁ ଆଜି ଆମକୁ ଦେଶୀ ମାଂସ ନବାର ଥିଲା। ଆଉ ବାବାଙ୍କ ପାଖରୁ ମାଂସ ନେଇକି ଆମେ ଡାଇରେକ୍ଟ ପଳେଇ ଆସିଥିଲେ ସଉଦା ଦୋକାନକୁ। ଆଉ ଜଲ୍ଦି ଜଲ୍ଦି ମସଲା ହାଟ କରିଦେଇକି ନା ଆମେ ଡାଇରେକ୍ଟ ଦି ଭାଇ ପଳେଇ ଆସିଥିଲୁ ଘର ପାଖକୁ। ଆଉ ଘର ପହଞ୍ଚିକି ମୁଁ ଗାଧି ସାରିକି ହଠାତ୍ କିନା ଖାଇତେ ବସୁନି, ମୋ ସାଙ୍ଗ ହଠାତ୍ କି କଲ୍ କଲା, ତା ଗାଡିର ତେଲ ସରିଯାଇଥିଲା। ମୁଁ ମୋ ସାନ ଭାଇର ଗାଡି ଧରିକି ତେଲ ନେଇକି ଦୋକାନରୁ ପଳେଇ ଆସିଥିଲି ଆଉ ମୋ ସାଙ୍ଗକୁ ଆଣିକି ଦେଇ ଦେଇଥିଲି। ସେ ଲାଜରେ ତଳକୁ ମୁହଁ କରିକି ତା ଗାଡିରେ ତେଲ ଢାଳି ଦେଇଥିଲା। ତାପରେ ମୁଁ ଘର କି ପଳେଇଥିଲି। ଆଉ ଘର ଆସିକି ଦେଖିଲା ବେଳକୁ ଆଜି ଆମ କଟି ବାପା କ୍ରିକେଟ ଖେଳୁଥିଲା, ଆଉ ତାପରେ ସମସ୍ତଙ୍କୁ ନମସ୍କାର ବି କରୁଥିଲା। ଆଉ ଏପଟର ମୋ ମା ସମସ୍ତଙ୍କ ପାଇଁ ମାଂସ ତରକାରୀ ବାଢୁଥିଲା। ମତେ ବଡଜୋରକା ଭୋକ ନାଗିଥିଲା, ସେଥିପାଇଁ ସାଙ୍ଗମାନେ ମୁଁ ଆଗେ ବସିଯାଇଥିଲି ଖାଇତେ। ଆଉ ଭାତରେ ଟିକେ ଦେଶୀ ଝୋଳକୁ ଢାଳିକି ଟିକେ ଗୁଳେଇ ଦେଇକି ଦିଗୁଣ୍ଡା ଗାଉଲ ଗାଉଲ କରିକି ପିଆଜ କାମୁଡିକି ଖାଇ ଦେଇଥିଲି। ଦେଶୀ କୁକୁଡା ଦି ପିସ୍ ହଉ ପଛେ, କିନ୍ତୁ ତାର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ। ଆଉ ଆଜି ଦିନ ସାରା ଭଡା ନଥିଲା ବୋଲି ମତେ ଗୋଟେ ବିକାଳା ଭଡା ମିଳିଥିଲା ଯେ ଆମ ବ୍ଲକ ଛକ ପାଖରୁ ଜଣଙ୍କ ଭାଇଙ୍କ ଘରକୁ ଲୁହା ଜିନିଷ ଯିବାର ଥିଲା। ହେଲେ ସତ କହୁଛି ସାଙ୍ଗମାନେ, ଏସବୁ ଜିନିଷ ପାଇଁ ମୁଁ ମୋ ସୁନ୍ଦରୀକୁ ଭଡାରେ ନବା ପାଇଁ ମୋର ଜମାରୁ ଇଚ୍ଛା ନଥିଲା। ମୁଁ ବି ଆଉ କଣ ବି କରିପାରିବି ସାଙ୍ଗମାନେ, ଆମେ ତ ଗରିବ ଲୋକ, 2 ଦିନ ହେଲା ଭଡା ମିଳୁନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ସୁନ୍ଦରୀକୁ ଏଇ ସବୁ ଭଡାରେ ନେଇକି ଯାଉଛି। ଏଇ ସବୁ ଭଡା ପାଇଁ ମୁଁ ମୋ ସୁନ୍ଦରୀକୁ ନେଇଯିବାଟା ଠିକ କଲି କି ଭୁଲ କଲି, ସାଙ୍ଗମାନେ ମତେ ନିହାତି କମେଣ୍ଟରେ ଜଣେଇବେ।